ଦାଦାଗିରି। ଭାରତୀୟ ଅଞ୍ଚଳ ଉପରେ ଡ୍ରାଗନର ପାପ ଆଖି। ବାରମ୍ବାର ବେଆଇନ ଦଖଲ କରି ଚାଲିଛି ଚୀନ। କେଉଁଠି ଘର ନିର୍ମାଣ କରୁଛି ତ ଆଉ କେଉଁଠି କରୁଛି ପାଚେରୀ ନିର୍ମାଣ। ଏବେ ପୂର୍ବ ଲଦାଖର ପେଂଗଙ୍ଗ ସୋରେ ଦ୍ୱିତୀୟ ପୋଲ ନିର୍ମାଣ କରୁଛି ଚୀନ। 1960 ମସିହାରୁ ଚୀନ ଏହି ଅଞ୍ଚଳରେ ଦୁଇଟି ପୋଲ ନିର୍ମାଣ କରିଛି। ଆଗକୁ ଆହୁରି ପୋଲ ନିର୍ମାଣ କରିବା ପାଇଁ ଯୋଜନା କରୁଛି ବେଜିଂ। ନିଜ ସେନାର ବିସ୍ତାର ତଥା ଆକ୍ରମଣକୁ ସହଜ କରିବା ପାଇଁ ଚୀନ ଏହି ଅଞ୍ଚଳରେ ବେଆଇନ ଭାବରେ ଦଖଲ କରୁଛି। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଭାରତ କଦାପି ଚୀନର ବେଆଇନ ଦଖଲକୁ ଗ୍ରହଣ କରିବ ନାହିଁ। ଏହା ସହିତ ଚୀନର ଭିତ୍ତିହୀନ ଅଭିଯୋଗକୁ ମଧ୍ୟ ଭାରତ କେବେ ବି ମାନିନେବ ନାହିଁ ବୋଲି ବାଗଚି କହିଛନ୍ତି। ସେହିପରି ଚୀନର ବେଆଇନ ପୋଲ ନିର୍ମାଣକୁ ନିନ୍ଦା କରିଛନ୍ତି ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର। ସେ କହିଛନ୍ତି, ସୀମା ଉପରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଦେଶର ସାର୍ବଭୌମତ୍ୱ ଏବଂ ସଂହତିର ସୁରକ୍ଷା ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯିବ। ତେବେ ଗଲୱାନ ଘାଟିରେ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ବାରମ୍ବାର ବୈଠକ ବସୁଛି, କମାଣ୍ଡର ସ୍ତରୀୟ ବୈଠକ ହୋଇଛି। କିଛିଦିନ ପୂର୍ବରୁ ଚୀନ ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ। ସେହି ସମୟରେ ଦୁଇ ଦେଶ ମଧ୍ୟରେ ଥିବା ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ନିଜ ନିୟନ୍ତ୍ରଣରେ ରହିବାକୁ ସେତେବେଳେ ଚୀନ ବୈଦେଶିକ ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ପୁଣି ଥରେ ଚୀନର ବେଆଇନ ଅଞ୍ଚଳ ଦଖଲ ପଦାକୁ ଆସିଛି। 1960 ମସିହା ପରଠାରୁ ପୂର୍ବ ଲଦାଖକୁ କବ୍ଜା କରିଥିବା ଡ୍ରାଗନ ଭାରତ ସୀମାରେ ବିସ୍ତାର କରିବାର ପୂରା ତୟାରୀ କରୁଛି।